କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟ ଅହମ୍ମଦାବାଦରେ ଖେଳାଯାଇଥିଲା ଆଉ ଏହା ଡ୍ରରେ ଶେଷ ହୋଇଥିଲେ ମଧ୍ୟ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ତେବେ ଭାରତର ଯୋଗ୍ୟତା ଅର୍ଜନ ପଛରେ ନ୍ୟୁଜିଲ୍ୟାଣ୍ଡର ରହିଛି ବଡ଼ ଭୂମିକା। ରେ ଖେଳାଯାଉଥିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ନ୍ୟୁଜିଲ୍ୟାଣ୍ଡ ଅନ୍ତିମ ବଲ୍ରେ ବିଜୟ ହାସଲ କରିବା ସହିତ ଶ୍ରୀଲଙ୍କା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା ଆଉ ଦ୍ୱିତୀୟ ଦଳ ଭାବେ ଭାରତ ଫାଇନାଲରେ ପ୍ରବେଶ କରିଥିଲା। ପୂର୍ବରୁ ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ ଏବଂ ପାକିସ୍ତାନ ପରି ଶକ୍ତିଶାଳୀ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ବେଳେ ଅଷ୍ଟ୍ରେଲିଆ, ଭାରତ, ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ଏହି ଦୌଡ଼ରେ ରହିଥିଲେ। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତ 2-0ରେ ଆଗୁଆ ରହିବା ସହିତ ଦକ୍ଷିଣ ଆଫ୍ରିକା ଏହି ଦୌଡ଼ରୁ ବାଦ୍ ପଡ଼ିଥିଲା। ସେହିପରି ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିବା ସହିତ ପ୍ରଥମ ଦଳ ଭାବେ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯୋଗ୍ୟତା ଅର୍ଜନ ପାଇଁ ଅନ୍ତିମ ଟେଷ୍ଟରେ ଭାରତକୁ ଏକ ନିଶ୍ଚୟ ବିଜୟ ଆବଶ୍ୟକ ଥିବା ବେଳେ ଏହା ଡ୍ରରେ ଶେଷ ହୋଇଥିଲା। ତେବେ 286 ରନ୍ର ପିଛା କରୁଥିବା ନ୍ୟୁଜିଲ୍ୟାଣ୍ଡ ଶେଷ ବଲ୍ରେ ବିଜୟ ହାସଲ କରିବା ସହିତ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଅହମ୍ମଦାବାଦ ଟେଷ୍ଟ ପରେ ଭାରତର ପରସେଣ୍ଟେଜ ପଏଣ୍ଟ 60.29% ରହିଥିଲା। ସେହିପରି ଶ୍ରୀଲଙ୍କାର ବର୍ତ୍ତମାନର ପରସେଣ୍ଟେଜ ପଏଣ୍ଟ 53.33 ରହିଛି। ତେବେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜକୁ 2-0ରେ ଜିତିଥିଲେ ଶ୍ରୀଲଙ୍କାର ପରସେଣ୍ଟେଜ ପଏଣ୍ଟ 61.11 ହୋଇଥାନ୍ତା। ତେବେ ନ୍ୟୁଜିଲ୍ୟାଣ୍ଡ ବିଜୟ ହାସଲ କରିବା ସହିତ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।